Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଏହି ଗୀତମାନଙ୍କ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଉ ନିଶ୍ଚିତ ଭାବରେ ଆମମାନଙ୍କର ପ୍ରତ୍ୟେକ ଦିନର ଆନନ୍ଦର ଆଧାର ଆମମାନଙ୍କର ପ୍ରଭୁ ଯୀଶୁ ହିଁ ଅଟନ୍ତି, କାରଣ ତାଙ୍କ ଦ୍ୱାରା ହିଁ ପ୍ରକୃତ ଆନନ୍ଦ ଆମମାନଙ୍କ ନିକଟକୁ ଆସିଥାଏ। ଅତି ସୁନ୍ଦର ଗୀତ ଆମମାନେ ଗାନ କରିଅଛୁ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ। ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନେ ଯେପରି ପ୍ରତ୍ୟେକ ସୋମବାର ଦିନ କ୍ରମାଗତ ଭାବରେ ଗୀତସଂହିତାରୁ ଗତ 11 ବର୍ଷ ହେବ ଆମମାନେ ଆଲୋଚନା କରି ଆସୁଅଛୁ। ଆଉ ଗତ 11 ବର୍ଷ ମଧ୍ୟରେ ଗୀତସଂହିତା 35 ନମ୍ବର ଗୀତ ପର୍ଯ୍ୟନ୍ତ ଆମମାନେ ଆସିଅଛୁ। ଗତ ସପ୍ତାହରେ ଆମମାନଙ୍କର ଆଲୋଚନା ଥିଲା 22 ପଦ, ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, ଏ ବିଷୟରେ ଆମମାନେ ଆଲୋଚନା କରିଥିଲୁ। ଯଦି ପରମେଶ୍ୱର ଦୂରବର୍ତ୍ତୀ ହେଇଯିବେ ତାହେଲେ ଆମମାନଙ୍କର ଅବସ୍ଥା କ'ଣ ହେବ, କାହିଁକି ଦାଉଦ ଚାହୁଁଅଛନ୍ତି ଯେ ପରମେଶ୍ୱର ଦୂରବର୍ତ୍ତୀ ହୁଅନ୍ତୁ ନାହିଁ ବୋଲି, ସେ ବିଷୟରେ ଆମମାନଙ୍କର ଗତ ସପ୍ତାହର ଆଲୋଚନାର ବିଷୟ ଥିଲା। ଆଜି ଆମମାନେ 23 ପଦର କ ଅଂଶ ଆମମାନେ ଆଲୋଚନା କରିବା। ତେବେ ମୁଁ ଅନୁରୋଧ କରିବି କେହି ଜଣେ 23 ପଦ ପୁରାଟା ପଢ଼ି ଦିଅନ୍ତୁ।
उठ, मेरे न्याय के लिए जाग।
ହେ ମୋହର ପରମେଶ୍ୱର, ହେ ମୋହର ପ୍ରଭୁ,
ହେ ମୋହର ପରମେଶ୍ୱର, ହେ ମୋହର ପ୍ରଭୁ, ଜାଗି ଉଠ।
ଜାଗି ଉଠ। ମୋହର ବିଚାର ଓ ବିବାଦ ନିଷ୍ପତ୍ତି କରିବା ପାଇଁ ଜାଗ୍ରତ ହୁଅ।
ମୋର ବିଚାର ଓ ବିବାଦ ନିଷ୍ପତ୍ତି କରିବା ପାଇଁ ଜାଗ୍ରତ ହୁଅ। ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ବାକ୍ୟ ରୂପେ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ଆମମାନଙ୍କର ସହାୟ ପରମେଶ୍ୱର, ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର। ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ। ପ୍ରିୟ ପ୍ରଭୁ, ଆମମାନେ ଗୀତ ଗାଇ ତୁମର ସ୍ତୁତି ବନ୍ଦନା କରିଅଛୁ। ଏହି ସମୟରେ ବାକ୍ୟ ଆଲୋଚନା କରିବା ପାଇଁ ପାଠ କରିଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଶିକ୍ଷା ଦିଅ, ତୁମେ ଆମମାନଙ୍କୁ ଚେତନା ଦିଅ, ତୁମେ ଆମମାନଙ୍କୁ ପ୍ରେରଣା ଦିଅ। ବାକ୍ୟକୁ ଯେପରି ବୁଝିପାରିବୁ ସେହି ପ୍ରକାର ମନୋଭାବ ତୁମେ ଆମମାନଙ୍କୁ ପ୍ରଦାନ କର। ଶୃଙ୍ଖଳିତ ମନ ଦିଅ, ସୁସ୍ଥିର ଚିତ୍ତ ଦିଅ। ବାକ୍ୟ ଗ୍ରହଣ କରିବାର ଶକ୍ତି, ସାମର୍ଥ୍ୟ, ସୁଯୋଗ, ମନୋଭାବ ତୁମେ ଆମମାନଙ୍କୁ ପ୍ରଦାନ କର। ତୁମେ ଦୟା କର ପିତା। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ଯେତେବେଳେ ଗୀତସଂହିତା ଏଇ 35 ନମ୍ବର ଗୀତ ଆମମାନେ ଆଲୋଚନା କରି ଆସୁଅଛୁ, ଧାର୍ମିକ ଦାଉଦଙ୍କର ଜୀବନରେ କି ପ୍ରକାର ସମସ୍ୟା, କେତେ ବାଦ ବିବାଦ, କେତେ ଯୁଦ୍ଧ, କେତେ କଷ୍ଟ, କେତେ ଯନ୍ତ୍ରଣା ତାଙ୍କ ଜୀବନରେ ଆମମାନେ ଦେଖିବାକୁ ଆସୁଅଛୁ, ଦେଖିପାରିଅଛୁ। ସେ କହୁଛନ୍ତି, ଅକାରଣେ ଜାଗତିକ ଲୋକମାନେ, ସାଂସାରିକ ଲୋକମାନେ ମୋ ବିରୁଦ୍ଧରେ ଯୁଦ୍ଧ କରି ଆସିଅଛନ୍ତି, ବିବାଦ କରି ଆସନ୍ତି ଏବଂ ମୋ ବିରୁଦ୍ଧରେ ନାନା ପ୍ରକାର କଳ୍ପନା ଜଳ୍ପନା କରି ଆସିଅଛନ୍ତି। ମୋ ବିରୁଦ୍ଧରେ ସେମାନେ ମନ୍ଦ କଳ୍ପନା କରୁଅଛନ୍ତି, ମୋର ପ୍ରାଣ ଅନ୍ୱେଷଣ କରିଅଛନ୍ତି, ମୋ ବିରୁଦ୍ଧରେ ନିନ୍ଦା ଅପମାନ କଥା କହିଅଛନ୍ତି, ଗୋପନରେ ଜାଲ ପାତି ଅଛନ୍ତି, ମୋ ପାଇଁ ଗୋପନରେ ଗର୍ତ୍ତ ଖୋଳି ଅଛନ୍ତି। କେତେ କେତେ ସମସ୍ୟା ତାଙ୍କ ପାଇଁ ସାଂସାରିକ ଲୋକମାନେ ଉତ୍ପନ୍ନ କରିଅଛନ୍ତି। ସେଥିପାଇଁ ସେ ଗତ ସପ୍ତାହରେ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ହେ ପରମେଶ୍ୱର ତୁମେ ଦେଖୁଅଛ ଆଉ ତୁମେ ନୀରବ ରୁହ ନାହିଁ, ଏଇଟା ସେ ନିବେଦନ କରିଥିଲେ। ଏବଂ ତାପରେ ସେ ହେ ପରମେଶ୍ୱର ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, ଏଇଟା ମଧ୍ୟ ସେ ନିବେଦନ କରିଥିଲେ। ଆଜି ଓଡ଼ିଆ ବାଇବେଲ ଅନୁସାରେ ଆଜିର ଶାସ୍ତ୍ରାଂଶ ମଧ୍ୟରେ ହେ ମୋହର ପରମେଶ୍ୱର, ହେ ମୋହର ପ୍ରଭୁ ବୋଲି ସେ ସମ୍ବୋଧନ କରୁଅଛନ୍ତି। ଏଇ ପଦଟା, ଏ ହେ ମୋହର ପରମେଶ୍ୱର, ହେ ମୋହର ପ୍ରଭୁ, ଯେ ଏଇ ପଦଟା ଅତି ଗୁରୁତ୍ୱପୂର୍ଣ୍ଣ ପଦ ଅଟେ, ଅତି ଗୁରୁତ୍ୱପୂର୍ଣ୍ଣ ପଦ ଅଟେ। ଏଇଠି ଗୋଟେ ଗୀତ ବହି ଅଛି। ଏଇ ଗୀତ ବହିରେ ନିମପୁରା ବାପ୍ଟିଷ୍ଟ ଚର୍ଚ୍ଚ ଲେଖା ଅଛି। ଆକୁ ମୁଁ କେବେ ମଧ୍ୟ ମୋର ବୋଲି କହିପାରିବି କି ନାହିଁ? କେବେ ମଧ୍ୟ ମୁଁ ମୋର ବୋଲି କହିପାରିବି ନାହିଁ। ଅର୍ଥାତ୍ ଯେଉଁ ବିଷୟ ମୋର ନିଜର ହେଇନଥିବ ତାକୁ ମୁଁ ନିଜର ବୋଲି କହିପାରିବି, ମୋର ବୋଲି କହିପାରିବି ନାହିଁ। ଯାହାକୁ ମୋର ଅଧିକାର, ଯିଏ ମୋର ଅଧିକାର ମଧ୍ୟରେ ଥିବ ବା ଯାହା ସହିତ ମୋର ଅତ୍ୟଧିକ ଘନିଷ୍ଠ ସମ୍ପର୍କ ଥିବ, ତାକୁ ମୁଁ ମୋର ବନ୍ଧୁ ବୋଲି କହିପାରିବି ବା ମୋର ନିଜର ଲୋକ ବୋଲି କହିପାରିବି। ଯଦି ମୋର ଘର ହେଇଥିବ, ମୋର ଘର ବୋଲି ମୁଁ ତାକୁ କହିପାରିବି, ଯଦି ସେ ମୋର ଅଧିକାର ମଧ୍ୟରେ ଥିବ। ତେବେ ଏଇ ଯେଉଁ ଶବ୍ଦ ସେ ପ୍ରାର୍ଥନା କରୁଅଛନ୍ତି ଦାଉଦ, ହେ ମୋହର ପରମେଶ୍ୱର, ହେ ମୋହର ପ୍ରଭୁ, ଏଇଠି ମୋହର ଶବ୍ଦ ଯେଉଁ ବ୍ୟବହାର କରାଯାଉଛି, ଏଇ ମୋହର ଶବ୍ଦରୁ ଆମେମାନେ ଜାଣିବାକୁ ପାରୁଅଛୁ ଯେ ଦାଉଦଙ୍କ ସହିତ ପରମେଶ୍ୱରଙ୍କର କି ପ୍ରକାର ଘନିଷ୍ଠ ସମ୍ପର୍କ ରହିଅଛି, କି ପ୍ରକାର ଘନିଷ୍ଠ ସମ୍ପର୍କ ରହିଅଛି।
ଅନେକ ପ୍ରକାର ତାଡ଼ନା, ଅନେକ ପ୍ରକାର କଷ୍ଟ, ଅନେକ ପ୍ରକାର ଲାଞ୍ଛନା, ଅନେକ ପ୍ରକାର ନିନ୍ଦା, ଅପମାନ, ସମସ୍ତ ବିଷୟ ସହ୍ୟ କରୁଅଛନ୍ତି। ଆଉ ପରମେଶ୍ୱର ତାହା ଦେଖୁଅଛନ୍ତି, ପରମେଶ୍ୱର ତାହା ନୀରବ ଅଛନ୍ତି। ପରମେଶ୍ୱର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିନାହାନ୍ତି, ହେଲେ ମଧ୍ୟ ସେ ପରମେଶ୍ୱରଙ୍କୁ ସେ କୌଣସି କ୍ରୋଧ ଭାବରେ କୌଣସି କଥା କହୁନାହାନ୍ତି। ସେ କହୁଅଛନ୍ତି, ମୋହର ପରମେଶ୍ୱର, ମୋହର ପ୍ରଭୁ, ମୋହର ପରମେଶ୍ୱର। ଅତି ଆପଣାର, ଅର୍ଥାତ୍ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ସେ ସ୍ୱୀକାର କରୁଅଛନ୍ତି, ହେ ପରମେଶ୍ୱର, ତୁମେ ମୋର ପରମେଶ୍ୱର ଅଟ। ଅତି ନିକଟବର୍ତ୍ତୀ ହେବା ଅର୍ଥାତ୍ ଆମମାନେ ଯଦି କିଛି କିଛି ବିଷୟ ଆମମାନେ ଦେଖିବା ଯେ ମୋହର ପରମେଶ୍ୱର ବୋଲି କହିବା, ହୃଦୟ ମଧ୍ୟରୁ କହିବା, ଚରିତ୍ର ମଧ୍ୟରେ କହିବା ଏତେ ସହଜ ବିଷୟ ନୁହେଁ ମୋର ପରମେଶ୍ୱର ବୋଲି କହିବା। କାରଣ ଆମମାନେ ତାଙ୍କର ଅଧିକାର ମଧ୍ୟକୁ ଯିବା, ସେ ଆମମାନଙ୍କର ମଧ୍ୟରେ ରହିବେ, ତେବେ ଯାଇ ଆମମାନେ କହିପାରିବା ମୋର ପରମେଶ୍ୱର। ଅର୍ଥାତ୍ ଏ ମୋର ପରମେଶ୍ୱର ବୋଲି ସ୍ୱୀକାର କରିବାର ଯେଉଁ ବିଷୟ ପ୍ରକାଶ କରେ ଯେ ପରମେଶ୍ୱର ଆଉ କାହାର ନୁହନ୍ତି। ହଁ, ବାଇବଲରେ ଲେଖା ହେଇଛି ସେ ଅବ୍ରାହମଙ୍କର ପରମେଶ୍ୱର, ସେ ଇସାକଙ୍କର ପରମେଶ୍ୱର, ସେ ଜାକୁବଙ୍କର ପରମେଶ୍ୱର ହେଇପାରନ୍ତି, ସେ ତାଙ୍କର ପରମେଶ୍ୱର, କିନ୍ତୁ ତା ସହିତ ହେ ପରମେଶ୍ୱର, ତୁମେ ମୋର ମଧ୍ୟ ପରମେଶ୍ୱର। କାରଣ ସେମାନେ ଯେଉଁ ପଥରେ ଗମନ କଲେ ଆଉ ତୁମେ ତାଙ୍କୁ ନିଜର କଲ, ସେମାନେ ତୁମକୁ ନିଜର କଲେ, ମୁଁ ମଧ୍ୟ ଯଦି ତୁମେ ସେଇ ପଥରେ ଗମନ କରିବି, ତାହେଲେ ତୁମେ ମୋର ପରମେଶ୍ୱର। ଯଦି ମୋ ମଧ୍ୟରେ କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଛଳନା ବା ପରମେଶ୍ୱରଙ୍କର ଘୃଣାର ବିଷୟ, ପରମେଶ୍ୱରଙ୍କର ଅପ୍ରୀତିକର ବିଷୟ ସବୁ ରହିଥିବ, ତାହେଲେ କେବେ ମଧ୍ୟ ଆମମାନେ କହିପାରିବା ନାହିଁ, ହେ ପରମେଶ୍ୱର, ତୁମେ ମୋର ପରମେଶ୍ୱର। ହୁଏତ ଛଳନା କରି, ବାହାନା କରି ଆମେ ଲୋକମାନଙ୍କ ମଧ୍ୟରେ କହିଦେଇପାରୁ ପରମେଶ୍ୱର ମୋହର ପରମେଶ୍ୱର, କିନ୍ତୁ ପରମେଶ୍ୱର କହିବେ କି ଯେ ଏମାନେ ମୋହର ଅଟନ୍ତି, ଏମାନେ ମୋହର ଅଟନ୍ତି? କାରଣ ଆମମାନେ ମାଥିଉ ପୁସ୍ତକ 7 ପର୍ବର 21 ପଦରୁ 23 ପଦ ପର୍ଯ୍ୟନ୍ତ କିଛି ଲୋକ ଯୀଶୁଙ୍କ ନିକଟକୁ ଆସୁଅଛନ୍ତି। ପ୍ରଥମେ ଯୀଶୁ ବିଚାର କରୁଛନ୍ତି, ମେଷମାନଙ୍କୁ ଡାହାଣ ପାଖରେ, ଛାଗମାନଙ୍କୁ ବାମ ପାର୍ଶ୍ୱରେ, ପାପୀମାନଙ୍କୁ ଦୂରେଇ ଏବଂ ଧାର୍ମିକମାନଙ୍କୁ ନିଜ ପାଖରେ ରଖିଲା ପରେ କିଛି ଲୋକ ଆସୁଛନ୍ତି, ପ୍ରଭୁ, ଆମେ ତୁମ ନାମରେ ଭୂତ ଛଡ଼େଇଲୁ, ଆମେ ତୁମ ନାମରେ ଭାବବାଣୀ କହିଲୁ, ଆମେ ତୁମ ନାମରେ ନାନା ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛୁ, ଆମେ ତୁମ ନାମରେ କେତେ କରିଅଛୁ, ଗୀତ ଗାଇଛୁ, ବାଜା ବଜେଇଛୁ, ଦାନ ଦେଇଛୁ, ଗିର୍ଜା ଯାଉଥିଲୁ, ସମସ୍ତ କାର୍ଯ୍ୟ କରିଅଛୁ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ତୁମକୁ କେବେ ହିଁ ଜାଣିନାହିଁ। ତେବେ ଏଇ ଶବ୍ଦ ଆମେ ଚିନ୍ତା କରୁ, କିଛି ଲୋକ କହୁଛନ୍ତି, ଆମେ ତୁମ୍ଭ ନାମରେ ପୁରା ଥିଲୁ, ଆମେ ତୁମ ନାମରେ ପୁରା ଗୀତ ଗାଇଥିଲୁ, ତୁମ ନାମରେ ଦାନ ଦେଇଥିଲୁ, ତୁମ ନାମରେ କାର୍ଯ୍ୟକାରୀ ହେଇଥିଲୁ, କିମ୍ବା ତୁମ ନାମରେ ଆମେ ସମସ୍ତ କାର୍ଯ୍ୟ କରିଥିଲୁ। କିନ୍ତୁ ପ୍ରଭୁ କହୁଛନ୍ତି, ହେଇଥାଇପାରେ ତୁମେ କରିଥାଇପାର, କିନ୍ତୁ ମୁଁ ତୁମକୁ କେବେ ମଧ୍ୟ ଜାଣିନାହିଁ। ତ ଏ ଲୋକମାନେ ପରମେଶ୍ୱରଙ୍କୁ କଥା ପଦକେ କହୁଛନ୍ତି ତୁମେ ମୋର ପରମେଶ୍ୱର, କିନ୍ତୁ ପ୍ରକୃତରେ ପରମେଶ୍ୱର ଏମାନଙ୍କୁ ଆପଣାର କରିନାହାନ୍ତି। କାରଣ ଏମାନଙ୍କ ମଧ୍ୟରେ ଆଉ କିଛି ବିଷୟ ରହିଅଛି। କ'ଣ ସେ ବିଷୟ? 23 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, ହେ ଅଧର୍ମଚାରୀମାନେ, ମୋ ଠାରୁ ଦୂର ହୁଅ। ମାନେ ତୁମେ ମୋ ନାମରେ କାର୍ଯ୍ୟ କରିଅଛ, ହେଇପାରେ ମୋ ନାମରେ ତୁମେ ଦାନ ଦେଇଅଛ, ହେଇପାରେ ମୋ ନାମରେ ତୁମେ ଭୂତ ଛଡ଼େଇଅଛ, ହେଇପାରେ ମୋ ନାମରେ ତୁମେ ଭାବବାଣୀ କହିଅଛ, ହେଇପାରେ ମୋ ନାମରେ ତୁମେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛ, ହେଇପାରେ ମୋ ନାମରେ ତୁମେ ଦାନ ଦେଇ ଆଉ କିଛି କିଛି ଭଲ ଭଲ କାର୍ଯ୍ୟ କରିଅଛ, କିନ୍ତୁ ତା ସହିତ ତୁମମାନଙ୍କ ମଧ୍ୟରେ କିଛି ଅଧର୍ମତା ମଧ୍ୟ ରହିଅଛି, ଯେଉଁଟାକି ପରମେଶ୍ୱରଙ୍କର ଘୃଣାର ବିଷୟ ଅଟେ, ପରମେଶ୍ୱରଙ୍କର ଅପ୍ରୀତିକର ବିଷୟ ଅଟେ। ସେଥିପାଇଁ ଆମେ ତାଙ୍କୁ ନିଜର କରିଦେଇଛୁ, କିନ୍ତୁ ସେ ଆମମାନଙ୍କୁ ନିଜର କରିନାହାନ୍ତି। ଏ ଲୋକମାନଙ୍କୁ ପ୍ରଭୁ ଯୀଶୁ ନିଜର କରିନାହାନ୍ତି। କହୁଛନ୍ତି, ମୁଁ ତୁମକୁ କେବେ ଜାଣି ନାହିଁ, ମୁଁ ତୁମକୁ କେବେ ମଧ୍ୟ ଜାଣି ନାହିଁ। କିନ୍ତୁ ଯାହାକୁ ବାଇବେଲରେ ଇସାକଙ୍କର ପରମେଶ୍ୱର, ଜାକୁବଙ୍କର ପରମେଶ୍ୱର, ଅବ୍ରାହମଙ୍କର ପରମେଶ୍ୱର ବୋଲି କୁହାଯାଇଛି, ସେମାନେ ପରମେଶ୍ୱରଙ୍କୁ ନିଜର ସର୍ବସ୍ୱ ସମର୍ପଣ କରିଥିଲେ ଏବଂ ସେମାନଙ୍କର ଜୀବନଶୈଳୀର ପରିବର୍ତ୍ତନ, ସେମାନଙ୍କର ଜୀବନଶୈଳୀକୁ, ପବିତ୍ରତା, ଧାର୍ମିକତାକୁ ଦେଖି ପରମେଶ୍ୱର କହୁଛନ୍ତି ସେମାନେ ମୋହର ଅଟନ୍ତି। ପରମେଶ୍ୱର କିଛି କହିଲେ ଯେ ତୁମେମାନେ ମୋହର ଅଟ, ଯଦି କେହି ତୁମକୁ ସ୍ପର୍ଶ କରେ, ସେ ମୋର ନୟନର ପିତୁଳାକୁ ସ୍ପର୍ଶ କରେ। ଅର୍ଥାତ୍ ପରମେଶ୍ୱର କିଛି ଲୋକକୁ କେତେ ଆପଣାର କରିଅଛନ୍ତି, ସେମାନେ ସାହସର ସହିତ କହିପାରିବେ, ହେ ପରମେଶ୍ୱର, ତୁମେ ମୋର ପରମେଶ୍ୱର, ହେ ପରମେଶ୍ୱର। ଦାଉଦ ମଧ୍ୟ କେତେ କଷ୍ଟ ଯନ୍ତ୍ରଣା ମଧ୍ୟରେ ଅଛନ୍ତି, କେହି ମଧ୍ୟ ତାଙ୍କର ସାଥିରେ ନାହାନ୍ତି। ଲୋକମାନେ ଅକାରଣେ ବିବାଦ କରୁଅଛନ୍ତି, ଲୋକମାନେ ଅକାରଣେ ଯୁଦ୍ଧ କରୁଅଛନ୍ତି, ଲୋକମାନେ ଅକାରଣେ ଗର୍ତ୍ତ ଖୋଳୁଅଛନ୍ତି, କେତେ ପ୍ରକାର କଷ୍ଟ ଯନ୍ତ୍ରଣା ହେଲେ ମଧ୍ୟ ସେ ହେ ମୋହର ପରମେଶ୍ୱର। ନୂତନ ନିୟମରେ ମଧ୍ୟ ଜଣେ ଶିଷ୍ୟ ହେ ମୋର ଈଶ୍ୱର, ହେ ମୋର ପ୍ରଭୁ ବୋଲି ସ୍ୱୀକାର କରିଥିଲେ। କିଏ ସେ? କିଏ ସେ? ପ୍ରଥମ ଥର ପ୍ରଥମ ଥର ଏବେ ପର୍ଯ୍ୟନ୍ତ ଯୀଶୁଙ୍କୁ ନିଜର କରିଥିଲେ, କିନ୍ତୁ ଯୀଶୁ ଈଶ୍ୱର ବୋଲି ସ୍ୱୀକାର କରିବା ଗୋଟେ ଶିଷ୍ୟ ଯେତେବେଳେ ଯୀଶୁଙ୍କର ପୁନରୁତ୍ଥାନ ହେଲା, ପୁନରୁତ୍ଥାନ ହେଲା ପରେ ଶିଷ୍ୟମାନେ କବାଟ ଦ୍ୱାର ବନ୍ଦ କରି ଭିତରେ ଥିଲେ, ଆଉ ଯୀଶୁ ସେମାନଙ୍କ ମଧ୍ୟକୁ ଉପସ୍ଥିତ ହେଲେ, କହିଲେ ତୁମମାନଙ୍କର ଶାନ୍ତି ହେଉ। ସେମାନେ ଆଶ୍ଚର୍ଯ୍ୟ ହେଲେ। ତାପରେ ସେ ସମୟରେ ଗୋଟେ ଶିଷ୍ୟ ନଥିଲେ, ସେ କୁଆଡ଼େ ଯାଇଥିଲେ। ଯେତେବେଳେ ସେ ଶିଷ୍ୟ ଆସିଲେ, ଶିଷ୍ୟମାନେ ତାଙ୍କୁ କହିଲେ ଯେ ଗୁରୁ ଆମମାନଙ୍କୁ ଦେଖ ଦେଇଅଛନ୍ତି, ଆମେମାନେ ତାଙ୍କ ସହିତ କଥାବାର୍ତ୍ତା କଲୁ, ଆମମାନଙ୍କ ମଧ୍ୟକୁ ଆସିଲେ। କହିଲେ ତାଙ୍କର ଆଙ୍ଗୁଳିର ସେ କ୍ଷତ ଦାଗରେ ହାତ ନ ଦେବା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ଆଉ ସେ ସମୟରେ ଯୀଶୁ ନିଜେ ତାଙ୍କ ମଧ୍ୟରେ ଆବିର୍ଭାବ ହେଲେ। ଆବିର୍ଭାବ ହେଲା ପରେ ଥୋମା, ତୁମେ ଆସ, ତୁମର ହାତ ମୋର ବକ୍ଷ ଦେଶରେ ହାତ ଦିଅ, ମୋର ଆଘାତରେ ହାତ ଦିଅ। ଯେଉଁମାନେ ଦେଖି ବିଶ୍ୱାସ କରନ୍ତି, ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି, ସେମାନେ ଧନ୍ୟ ଅଟନ୍ତି। ସେଇଠୁ ସେ ସାଙ୍ଗେ ସାଙ୍ଗେ ସ୍ୱୀକାର କଲେ, ହେ ମୋହର ଈଶ୍ୱର, ହେ ମୋହର ପ୍ରଭୁ। ଏଇଟା ପ୍ରଥମ ଥର ଈଶ୍ୱର ବୋଲି ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ସ୍ୱୀକାର କରିବା ବିଷୟ। ତୁମେ ଈଶ୍ୱରଙ୍କର ପୁତ୍ର ବୋଲି ପିତର ସ୍ୱୀକାର କରିଥିଲେ, କିନ୍ତୁ ମୋହର ଈଶ୍ୱର, ମୋହର ପ୍ରଭୁ ବୋଲି ସେ ସ୍ୱୀକାର କଲେ, କାରଣ ତାଙ୍କର ସନ୍ଦେହ ଦୂର ହେଲା, ସେ ନିଜର ଭୁଲ ବୁଝିପାରିଲେ। ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କର ଭୁଲ ଆମେ ନ ବୁଝିନୁ ଆଉ ଛାଡ଼ି ନାହୁଁ, ସେତେବେଳେ ପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କୁ ଆପଣାର କରିବେ ନାହିଁ, ଆପଣାର କରିବେ ନାହିଁ। ସେଥିପାଇଁ ଏହା ଏଇ ଯେଉଁ ମୋହର ପରମେଶ୍ୱର ବୋଲି ସମ୍ବୋଧନ କରିବା, ଏହା ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ବିଷୟକୁ ଦର୍ଶାଏ। ଏବଂ ତୁମେ ମୋର ଅଟ ଆଉ ମୁଁ ତୁମର ଅଟେ, ଏହା ପ୍ରକାଶ କରିବା ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ ମଧ୍ୟ ଅଟେ। ଏହା ପ୍ରକାଶ କରିବା ଗୋଟେ ବିଶ୍ୱାସୀର କର୍ତ୍ତବ୍ୟ ମଧ୍ୟ ଅଟେ। ଆଜି ଆମେମାନେ ଗୀତ ଗାଉଛୁ, ବାଇବଲ ପଢ଼ୁଛୁ, ପ୍ରାର୍ଥନା କରୁଛୁ, ଦାନ ଦେଉଛୁ, ଉପବାସ କରୁଛୁ, ଧାର୍ମିକତାର କାର୍ଯ୍ୟ କରୁଛୁ, ଠିକ୍ ଅଛି, ତା ସହିତ ମନ୍ଦ ଜଗତ ମଧ୍ୟରେ ମଧ୍ୟ ରହିଅଛୁ। କିଛି କିଛି ମନ୍ଦ କାର୍ଯ୍ୟ ମଧ୍ୟ ଜ୍ଞାତରେ କିମ୍ବା ଅଜ୍ଞାତରେ ଆମେମାନେ କରି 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 ଚାଲୁଅଛୁ। ତ ଆଜି ଆମେ ନିଜକୁ ସମୀକ୍ଷା କରିବା ଆବଶ୍ୟକତା ରହିଛି। ପରମେଶ୍ୱର ତ ଆମ୍ଭର, କାରଣ ସେ ଜଗତକୁ ପ୍ରେମ କଲେ, ସର୍ବ ଜଗତକୁ ସୃଷ୍ଟି କରିଅଛନ୍ତି, ସମସ୍ତେ ତାଙ୍କର, ପୃଥିବୀର ଓ ତନ୍ମଧ୍ୟସ୍ଥ ସମସ୍ତ ଆମ୍ଭର ବୋଲି କହୁଅଛନ୍ତି। କିନ୍ତୁ ବାସ୍ତବରେ ମୁଁ ତାଙ୍କର କି? ସେ ମୋତେ ଗ୍ରହଣ କରିଅଛନ୍ତି କି? ତ ହେ ମୋହର ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ମୁଁ ତୁମ୍ଭର ଅଟେ ବୋଲି ସାହସର ସହିତ, ହୃଦୟର ସହିତ ସତ ପ୍ରକୃତରେ କହିବା ପାଇଁ ଆମେମାନେ ପରମେଶ୍ୱରଙ୍କର ହେବାର ଆବଶ୍ୟକତା ରହିଛି। ଯଦି ଏଇ ପ୍ରକାର ଅବହେଳାର ଜୀବନ ବା ଅଧା ଅଧା ଧାର୍ମିକ ଅଧା ଅଧାର୍ମିକ ହେଇ ଯଦି ଆମେମାନେ ଜୀବନ କାଟୁଥିବା, ତାହେଲେ ଆମେମାନେ ପରମେଶ୍ୱରଙ୍କର ସମ୍ପୂର୍ଣ୍ଣ ଭାବରେ ହେଇପାରିବା କି? ତ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ହେବା ନିମନ୍ତେ ଆମମାନଙ୍କ ନିକଟରେ କେଉଁ କେଉଁ କ୍ୱାଲିଫିକେସନ୍ ଥିବାର ଆବଶ୍ୟକତା ରହିଛି, ସେ ବିଷୟରେ ଅଳ୍ପ ସମୟ ଆମେମାନେ କିଛି ରେଫରେନ୍ସ ଯଦି ପଢ଼ିଦେବା ଆମେମାନେ ବୁଝିଯିବା। ମୁଁ ବ୍ୟାଖ୍ୟା କରିବି ନାହିଁ, ରେଫରେନ୍ସ ପଢ଼ିଲେ ଆମେମାନେ ବୁଝିଯିବା। ପ୍ରଥମ ବିଷୟ ଆମେମାନେ ଦେଖିଥିଲୁ ଯେ ଯଦି ଆମେମାନେ ପରମେଶ୍ୱରଙ୍କର ହେବା ପାଇଁ ଚାହୁଁଅଛୁ, ତାହେଲେ ପ୍ରଥମେ ସ୍ୱୀକାର କରି ପରମେଶ୍ୱରଙ୍କର ଦତ୍ତ ସେ ଧାର୍ମିକତା ପବିତ୍ରତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ, ଯାତ୍ରା ପୁସ୍ତକ ନିର୍ଗମନ, ଯାତ୍ରା ପୁସ୍ତକ 19 ପର୍ବର 5 ପଦ। ଏବେ ନା ମୁଁ କହିବିନି, ମୋର ମୁଖସ୍ଥ ଅଛି।
ଏବେ ତୁମ୍ଭେମାନେ ଯେବେ
ହଁ, ଏବେ ତୁମ୍ଭେମାନେ ଯେବେ
ଆମ୍ଭ ରବରେ ମନୋଯୋଗ କରିବ
ପ୍ରଥମ ବିଷୟ ଆମ୍ଭ ରବରେ ମନୋଯୋଗ କରିବ। ଏବେ ମାନେ ତୁମକୁ ମୁଁ ଉଦ୍ଧାର କରି ନେଇ ଆସିଲି, ତୁମକୁ ସମସ୍ତ ବିଷୟ ଦିଆଗଲା, ତୁମର ଅଭାବ ସବୁ ଦୂର କରି ଦିଆଗଲା। ଯିବୂଷୀୟ, ପିରିସୀୟ, ହିତୀୟ, ମାଦୀୟ, ଆମୋନୀୟ, ମୋୟାବୀୟ ଏ ଲୋକମାନଙ୍କୁ ପରାସ୍ତ କରିବା ପାଇଁ ତୁମକୁ ସାହସ ଶକ୍ତି ସମସ୍ତ ବିଷୟ ଦିଆଗଲା, ତୁମକୁ ସେଟେଲ ମଧ୍ୟ କରି ଦିଆଗଲା। ସମସ୍ତ କଲା ପରେ ପରମେଶ୍ୱର କହୁଛନ୍ତି, ନାଇଁ, ଏଇଟା ସମୁଦ୍ର ପାରି ହେଲା ପରେ, ସରି କ୍ଷମା କରିବେ, କେବଳ ସମୁଦ୍ର ପାରି ହେଲା ପରେ ସେମାନଙ୍କୁ ମାନା ଯୋଗାଇ ଦିଆଗଲା ଏବଂ ତାପରେ ସେମାନଙ୍କ ପାଇଁ ମିରିବା ଜଳରୁ ମିଠା ଜଳ ପାନ କରିବା ପାଇଁ ଦିଆଗଲା। ତାପରେ ପରମେଶ୍ୱର କହୁଛନ୍ତି, ତୁମେ ସମୁଦ୍ର ପାରି ଆସିଅଛ, ମିଶରୀୟମାନଙ୍କ ଠାରୁ ତୁମକୁ ଉଦ୍ଧାର କରାଯାଇଛି, ଏବେ ତୁମେ ଯେବେ ଆମ୍ଭ ରବରେ ମନୋଯୋଗ କରିବ
ଓ ଆମ୍ଭ ନିୟମ ପାଳନ କରିବ,
ଓ ଆମ୍ଭର ନିୟମ ପାଳନ କରିବ। ନିୟମ ମାନେ ଅର୍ଥାତ୍ ଈଶ୍ୱରଙ୍କର ନିର୍ଦ୍ଦେଶ, ବାକ୍ୟ, ତାଙ୍କର ଇଚ୍ଛା ତୁମେ ଯଦି ପାଳନ କରିବ, ରବରେ ଅବଧାନ କରିବ ବା ମନୋଯୋଗ କରିବ ଏବଂ ପାଳନ କରିବ, ତେବେ
ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ।
ଆମ୍ଭର ନିଜର ସଞ୍ଚିତ ଧନ ହେବ। ତ ପରମେଶ୍ୱରଙ୍କର ହେବା ନିମନ୍ତେ ପରମେଶ୍ୱର ହେ ମୋହର ପରମେଶ୍ୱର, ହେ ମୋହର ପ୍ରଭୁ ବୋଲି ସାହସର ସହିତ ସତ ପ୍ରକୃତ ଭାବରେ ପରମେଶ୍ୱରଙ୍କ ନିକଟରେ କହିବା ନିମନ୍ତେ ଏବଂ ପରମେଶ୍ୱରଙ୍କର ହେବା ନିମନ୍ତେ କ'ଣ ହେବାର ଅଛି? ତାଙ୍କ ରବରେ ମନୋଯୋଗ କରିବାର ଅଛି, ତାଙ୍କ ନିୟମ ପାଳନ କରିବାର ଅଛି। ତେବେ ଯାଇ ସମସ୍ତ ଲୋକ ପୃଥିବୀରେ 750 କୋଟି ଲୋକମାନଙ୍କ ମଧ୍ୟରେ ତୁମେ ମୋହର ସଞ୍ଚିତ ଧନ ହେବ। ସଞ୍ଚିତ ଧନକୁ କେହି କେଉଁଠି ଫୋପାଡ଼ି ଦିଏ ନାହିଁ, ସଞ୍ଚିତ ଧନକୁ କେହି ବ୍ୟୟ କରିଦିଏ ନାହିଁ, ସଞ୍ଚିତ ଧନକୁ କେହି ଅବହେଳା କରେ ନାହିଁ।
ସଞ୍ଚିତ ଧନକୁ କେହି ଅଣଦେଖା କରେ ନାହିଁ। ସଞ୍ଚିତ ଧନକୁ କେହି କାହାକୁ ଦେଇଦିଏ ନାହିଁ। ସଞ୍ଚିତ ଧନକୁ ସାଇତି ରଖାଯାଏ, ବ୍ୟାଙ୍କର ଲକର୍ସରେ ରଖାଯାଏ। ସଞ୍ଚିତ ଧନକୁ ଲୋକମାନେ ମାଟି ତଳେ ଆଗରୁ ପୋତିକି ରଖୁଥିଲେ। ସଞ୍ଚିତ ଧନକୁ ଲୋକମାନେ ଆଖି ସାମ୍ନାରେ ରଖନ୍ତି ସବୁବେଳେ। ତୁମେ ମୋର ସଞ୍ଚିତ ଧନ ହେବ। ପରମେଶ୍ୱରଙ୍କର ସଞ୍ଚିତ ଧନ ହେଲା ପରେ ଆମେ କହିପାରିବା, ହେ ପରମେଶ୍ୱର, ତୁମେ ମୋର ପରମେଶ୍ୱର, ହେ ପରମେଶ୍ୱର, ତୁମେ ମୋର ପ୍ରଭୁ ଅଟ ବୋଲି ଆମେମାନେ କହିପାରିବା। ଦ୍ୱିତୀୟ ବିଷୟ ଥିଲା ଏଇଟା। ତୃତୀୟ ବିଷୟ, ଜିଖରିୟ ପୁସ୍ତକ ତାର 8 ଅଧ୍ୟାୟର 8 ପଦ। ସଖରିୟ ନା ଜିଖରିୟ, ମାନେ ମଲାଖି ପୂର୍ବରୁ ଜିଖରିୟ, ଜିଖରିୟ 8ର 8।
ପୁଣି ଆମ୍ଭେ ସେମାନଙ୍କୁ ଆଣିବା,
ପୁଣି ଆମ୍ଭେ ସେମାନଙ୍କୁ ଆଣିବା। ସେମାନେ ଛିନ୍ନ ଭିନ୍ନ ହେଇ ଭିନ୍ନ ଭିନ୍ନ ଜାଗାରେ ଅଛନ୍ତି। ଆମ୍ଭେ ସେମାନଙ୍କୁ ଆଣିବା,
ତହିଁରେ ସେମାନେ ଯିରୂଶାଲମ ମଧ୍ୟରେ ବାସ କରିବେ।
ତହିଁରେ ସେମାନେ ଜିରୁସାଲାମ ମଧ୍ୟରେ ବାସ କରିବେ। ଏକ ମିନିଟ୍, ଜିରୁସାଲାମ କହିଲେ
ଶାନ୍ତିର ନଗର।
ଶାନ୍ତିର ନଗରୀ, ପରମେଶ୍ୱରଙ୍କର ଉପସ୍ଥିତିର ନଗରୀ, ପରମେଶ୍ୱରଙ୍କର ମନୋନୀତ ନଗରୀ, ପରମେଶ୍ୱରଙ୍କର ବାସସ୍ଥାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜିରୁସାଲାମ ଆମ୍ଭର ବୋଲି କୁହାଯାଇଅଛି। ତ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଯଦି ସେମାନେ ରହିବେ ତେବେ
ସେମାନେ ଯିରୂଶାଲମ ମଧ୍ୟରେ ବାସ କରିବେ।
କରିବେ। ଏତିକି ତ? ହଁ।
ଆଉ ସେମାନେ ସତ୍ୟ ଓ ଧାର୍ମିକତାରେ ଆମ୍ଭର ଲୋକ ହେବେ ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା।
ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା। ପ୍ରଥମ ବିଷୟ, ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିବା, ସତ୍ୟ ଓ ଧାର୍ମିକତାରେ ବାସ କରିବା। ଜଗତର ମନ୍ଦ ଆମୋଦ ପ୍ରମୋଦରେ ନୁହେଁ, ଲକ୍ଜରିୟସ୍ ଲାଇଫ୍ କାଟିବାରେ ନୁହେଁ, କିମ୍ବା ମୁଁ ଏମିତି ଭାବରେ ମୋର ଲାଇଫଷ୍ଟାଇଲ୍, ଜାଗତିକ ଲୋକମାନେ ଦେଖାନ୍ତି ମୋର ଲାଇଫଷ୍ଟାଇଲ୍ ଏମିତି, ମୁଁ ଏଇଟା ନହେଲେ ଖାଏ ନାହିଁ, ମୁଁ ଡନଲପ୍ ନହେଲେ ଶୁଏ ନାହିଁ, ମୁଁ ଏଇଟା, ଅନେକ ଲୋକ ସେସବୁରେ ପରମେଶ୍ୱରଙ୍କର ଆମେ ହେଇପାରିବା ନାହିଁ। ପରମେଶ୍ୱରଙ୍କର ହେବା ନିମନ୍ତେ ଜିଖରିୟ ପୁସ୍ତକ 8 ପର୍ବର 8 ପଦ ପ୍ରକାଶ କରୁଛି, ଜିରୁସାଲାମ ମଧ୍ୟରେ ବାସ କରିବା। ଅର୍ଥାତ୍ ଆମେ ପାଲେଷ୍ଟାଇନ ଯିବା ଦରକାର ନାହିଁ। ଜିରୁସାଲାମ ଅର୍ଥାତ୍ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ବାସ କରିବା ଏବଂ ସତ୍ୟ ଓ ଧାର୍ମିକତାରେ ବାସ କରିବା ଦରକାର ଅଛି। ମିଥ୍ୟା ନୁହଁ, ଛଳନା ନୁହଁ, ନାଟକ ନୁହଁ, ଅଭିନୟ ନୁହଁ। ସତ୍ୟ ଓ ଧାର୍ମିକତାରେ ବାସ କଲେ ଆମେ ପରମେଶ୍ୱରଙ୍କର ହେବା ଓ ପରମେଶ୍ୱର ଆମ୍ଭର ହେଇପାରିବେ। ତେବେ ଯେ ଆମେ ସାହସର ସହିତ କହିପାରିବା, ହେ ପରମେଶ୍ୱର, ତୁମେ ମୋହର ପରମେଶ୍ୱର ଅଟ। ହେଇପାର ତୁମେ ଅବ୍ରାହମଙ୍କର ପରମେଶ୍ୱର, ହେଇପାର ତୁମେ ଇସାକଙ୍କର ପରମେଶ୍ୱର, ହେଇପାର ତୁମେ ଜାକୁବଙ୍କର ପରମେଶ୍ୱର, ତା ସହିତ ତୁମେ ମୋର ମଧ୍ୟ ପରମେଶ୍ୱର ଅଟ। କାରଣ ମୁଁ ସ୍ୱୀକାର କରିଅଛି, କାରଣ ମୁଁ ତୁମର ପ୍ରଦତ୍ତ ଧାର୍ମିକତା ପବିତ୍ରତାରେ ଜୀବନ କାଟୁଅଛି, କାରଣ ମୁଁ ତୁମର ରବରେ ମନୋଯୋଗ କରିଅଛି, ଆଉ ତା ସହିତ ମନୋଯୋଗ କରି ତୁମର ନିୟମ, ତୁମର ବାକ୍ୟ ପାଳନ କରିଅଛି। ଏବଂ ଜିଖରିୟ 8 ପର୍ବର 8 ପଦ ମଧ୍ୟରେ ତୁମର ଆତ୍ମିକ ଜିରୁସାଲାମ ମଧ୍ୟରେ, ତୁମର ଉପସ୍ଥିତି ମଧ୍ୟରେ ବାସ କରୁଅଛି, ତୁମର ସାନ୍ନିଧ୍ୟ ମଧ୍ୟରେ ବାସ କରୁଅଛି ଏବଂ ସତ୍ୟ ଓ ଧାର୍ମିକତାରେ ବାସ କରୁଅଛି। ତେବେ ଯାଇ ମୁଁ ପରମେଶ୍ୱରଙ୍କର ପରମେଶ୍ୱର ମୋହର ହୋଇପାରିବେ। ତୃତୀୟ ନମ୍ବର ବିଷୟ, ଯିରିମିୟ ପୁସ୍ତକ 30 ଅଧ୍ୟାୟ 21 ପଦ ଆଉ 22 ପଦ।
ପୁଣି ସେମାନଙ୍କର ଅଧିପତି ସେମାନଙ୍କ ମଧ୍ୟରୁ ହେବେ ଓ ସେମାନଙ୍କର ଶାସନକର୍ତ୍ତା ସେମାନଙ୍କ ମଧ୍ୟରୁ ନିର୍ଗତ ହେବେ।
ପୁଣି ସେମାନଙ୍କର ଅଧିପତି ସେମାନଙ୍କ ମଧ୍ୟରୁ ହେବେ ହଁ, ତାପରେ 22 ପଦ।
ଆଉ ଆମ୍ଭେ 22।
ନା, ହଁ, 21 ପଢ଼ନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଆଉ ଆମ୍ଭେ ତାଙ୍କୁ ଆପଣାର ନିକଟବର୍ତ୍ତୀ କରାଇବା।
ଆମ୍ଭେ ତାଙ୍କୁ ଆପଣାର ନିକଟବର୍ତ୍ତୀ କରାଇବା, ଅର୍ଥାତ୍ ଯେଉଁମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ଏଇଟା ହେଉଛି ପଏଣ୍ଟ। ଯେଉଁମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉଥିବେ ଆଉ
ଓ ସେ ଆମ୍ଭ ନିକଟକୁ ଆସିବେ। କାରଣ ସଦାପ୍ରଭୁ କହନ୍ତି, ଆମ୍ଭ ନିକଟକୁ ଆସିବା ପାଇଁ ଯେ ସାହସ କରିଅଛନ୍ତି ସେ କିଏ?
ସେ କିଏ? ମାନେ ସମସ୍ତ ପରିତ୍ୟାଗ କରି, ଧନର ଲୋଭ, ମାନେ ସଂସାରର ମୋହମାୟା, ସଂସାରର ଆମୋଦ ପ୍ରମୋଦ ପରିତ୍ୟାଗ କରି ତାଙ୍କ ନିକଟକୁ ଯିବା ପାଇଁ ସାହସ କରିଅଛି, ସେ କିଏ? ସେ ଯିଏ ବି ହଉ, ଯଦି ଯିବେ ତେବେ ଯାଇ ପରମେଶ୍ୱରଙ୍କର ଲୋକ ସେମାନେ ହେଇପାରିବେ। ନଚେତ ଆମେ ଯଦି ଦୂରେ ରହି ମୁଁ ପରମେଶ୍ୱରଙ୍କର ବୋଲି କହିବା, ତାହେଲେ ହେଇପାରିବ ନାହିଁ। ଜଗତର ମନ୍ଦ ଆମୋଦ ପ୍ରମୋଦରେ ରହି ଆମମାନେ ପରମେଶ୍ୱରଙ୍କର ବୋଲି କହିବା ହେଇପାରିବ ନାହିଁ। କେବଳ ବାୟୋଡାଟାରେ ବା ରେଜ୍ୟୁମ୍ରେ ଆମେ ଲେଖିଦେଉଥିବା ଖ୍ରୀଷ୍ଟିଆନ କେବେ ହେଇପାରିବା ନାହିଁ, କେବେ ହେଇପାରିବ ନାହିଁ। ତାଙ୍କର ନିକଟବର୍ତ୍ତୀ ହେଲେ ଯାଇ ଆମମାନେ ତାଙ୍କର ହେଇପାରିବା। ଏଇଟା ଥିଲା ତୃତୀୟ ନମ୍ବର ବିଷୟ। ଚତୁର୍ଥ ନମ୍ବର ବିଷୟ, ପଞ୍ଚମ ନମ୍ବର ବିଷୟ, ପଞ୍ଚମ ନମ୍ବର ବିଷୟ, ସେଇ ଯିରିମିୟ ପୁସ୍ତକ 31 ଅଧ୍ୟାୟ 33 ପଦ।
ମାତ୍ର ସଦାପ୍ରଭୁ କହନ୍ତି,
ମାତ୍ର ସଦାପ୍ରଭୁ କହନ୍ତି,
ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା।
ନିୟମ ସ୍ଥିର କରିବା।
ଆମ୍ଭେ ସେମାନଙ୍କ ଅନ୍ତରରେ ଆପଣା ବ୍ୟବସ୍ଥା ରଖିବା।
ଏଇଟା ପଏଣ୍ଟ ହେଉଛି, ଆମ୍ଭେ ସେମାନଙ୍କର ଅନ୍ତରରେ ଆପଣା ବ୍ୟବସ୍ଥା ରଖିବା। ତ ଟିକିଏ ଆମେ ଯଦି ପରମେଶ୍ୱରଙ୍କର ଅଟୁ, ପରମେଶ୍ୱର ଆମ୍ଭର ଅଟନ୍ତି, ତାହେଲେ ଟିକିଏ ଆମମାନଙ୍କର ହୃଦୟ ପ୍ରତି, ଆମମାନଙ୍କର ଅନ୍ତର ପ୍ରତି ଟିକିଏ ଆମେ ଯଦି ଝାଙ୍କୁ ଦେଖୁ ଟିକିଏ, ତାହେଲେ ଆମମାନଙ୍କର ଅନ୍ତର ମଧ୍ୟରେ ତାଙ୍କର ବ୍ୟବସ୍ଥା ଅଛି, ମାନେ ତାଙ୍କର ବାକ୍ୟ ଅଛି ନା ଆଉ ଯାବତୀୟ କିଶୋର କୁମାର, ମହମ୍ମଦ ରଫିର ଗୀତ ସବୁ ରହିଛି, ନା ଯାବତୀୟ ଗାଳି ରହିଛି, ନା ଆଉ କ'ଣ କ'ଣ ରହିଅଛି? ଯଦି ପରମେଶ୍ୱରଙ୍କର ବ୍ୟବସ୍ଥା ଯଦି ଆମମାନଙ୍କର ଅନ୍ତର ମଧ୍ୟରେ ଅଛି, କାରଣ ଗୀତ ରଚକ କହନ୍ତି, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ତ ପରମେଶ୍ୱର ତାଙ୍କର ନିଜର କରାଇବା ନିମନ୍ତେ ସେ କ'ଣ କରୁଛନ୍ତି? ତାଙ୍କର ବ୍ୟବସ୍ଥାକୁ ହୃଦୟ ମଧ୍ୟରେ ରଖିବେ। ତାପରେ
ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା।
ହୃଦୟରେ ଲେଖିବା। ତାପରେ
ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ।
ତେବେ ଯାଇ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମର ଲୋକ ହେବେ। ତେବେ ସେ ବିଶ୍ୱାସୀ କହିପାରିବ, ହେ ପରମେଶ୍ୱର, ତୁମେ ମୋର ପରମେଶ୍ୱର, ତୁମେ ମୋର ପ୍ରଭୁ ଅଟ। ନଚେତ ହେଇପାରିବ ନାହିଁ। ହୃଦୟ ମଧ୍ୟରେ ଜାଗତିକ ଦୁଶ୍ମନୀ, ହୃଦୟ ମଧ୍ୟରେ ଜାଗତିକ ବିଭିନ୍ନ ପ୍ରକାର ମନ୍ଦ ବିଷୟ ସବୁ ରଖି ଆମମାନେ କହିପାରିବା ନାହିଁ, ହେ ପରମେଶ୍ୱର, ତୁମେ ମୋର ପରମେଶ୍ୱର। ହେଇପାରୁ ବିଭିନ୍ନ ଚିହ୍ନ ପ୍ରକାର ଭାବବାଣୀ, ଭୂତ ଛଡ଼େଇବା କାର୍ଯ୍ୟ କରୁ, କିନ୍ତୁ ଶେଷରେ ସେଇ ଶବ୍ଦ ଶୁଣିବାକୁ ପଡ଼ିବ, ହେ ଅଧର୍ମାଚାରୀମାନେ, ମୁଁ ତୁମକୁ ଜାଣିନାହିଁ, ମୋ ନିକଟରୁ ଦୂର ହୁଅ। ଯଦି ହୃଦୟ ମଧ୍ୟରେ ତାଙ୍କର ବ୍ୟବସ୍ଥା ରହିଅଛି, ହୃଦୟ ତାଙ୍କ ପାଇଁ ଉନ୍ମୁକ୍ତ କରିଅଛୁ, ସେ ବାକ୍ୟ ଲେଖି ରଖିଅଛନ୍ତି, ତେବେ ଯାଇ ଆମେ ତାଙ୍କର ହେଇପାରିବା ଏବଂ ସେ ଆମର ହେଇପାରିବେ, ଆମେ ତାଙ୍କର ହେଇପାରିବା। ଏଇଟା ଥିଲା ପଞ୍ଚମ ନମ୍ବର ବିଷୟ। ଷଷ୍ଠ ନମ୍ବର ବିଷୟ, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ 17 ପଦ 18 ପଦ।
ତେଣୁ ପ୍ରଭୁ ଏହା କହନ୍ତି,
ତେଣୁ ପ୍ରଭୁ ଏହା କହନ୍ତି,
ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ,
ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ। କେଉଁମାନଙ୍କ ମଧ୍ୟରୁ? ସାଂସାରିକ ଲୋକମାନେ, ନର୍କଗାମୀ ଲୋକମାନଙ୍କ ମଧ୍ୟରୁ ତୁମେ ବାହାରି ଆସ। ଅବିଶ୍ୱାସୀ ଲୋକମାନଙ୍କ ଠାରୁ ପୃଥକ ହୁଅ, ବାହାରି ଆସ। ତାପରେ
ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା,
ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା।
ଆମ୍ଭେ ତୁମମାନଙ୍କର ପିତା ହେବା।
ତେବେ ଯାଇ ଆମ୍ଭେ ତୁମମାନଙ୍କର ପିତା ହେବା। ଯଦି ଅଶୁଚି ପଦାର୍ଥ, ପରମେଶ୍ୱରଙ୍କ ଦୃଷ୍ଟିରେ ଅଶୁଚି ପଦାର୍ଥ ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କ ପାଖରେ ଥିବ, ସେ ଏମିତି ହାତରେ ହାତରେ ମନ୍ଥିବାଟା ହେଇପାରେ କିମ୍ବା ଆଉ ଯେକୌଣସି ବିଷୟ ହେଇପାରେ। ଅଶୁଚି ମାନେ କେବଳ ସେ ନିଶାଦ୍ରବ୍ୟ ନୁହଁ, ଅଶୁଚି ମାନେ କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର, ଗର୍ବ, ଏ ସମସ୍ତ ବିଷୟ। ସେ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ ବୋଲି କୁହାଯାଉଛି। ପ୍ରଥମେ ସେମାନଙ୍କ ମଧ୍ୟରୁ ବାହାରି ଆସ, ପୃଥକ ହୁଅ, ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ତେବେ ଯାଇ ଆମେ ତୁମମାନଙ୍କର ପିତା ହେବା ଓ
ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା
ତୁମ୍ଭେମାନେ ଆମର ପୁତ୍ର କନ୍ୟା ହେବ। ଆମେ ସନ୍ତାନର ଅଧିକାର ପାଇବା।
ହେବା।
ତାପରେ କହିପାରିବା, ହେ ପରମେଶ୍ୱର, ତୁମେ ମୋର ପରମେଶ୍ୱର ଅଟ, ତୁମେ ମୋର ପ୍ରଭୁ ଅଟ, ପ୍ରଭୁ ଅଟ। ସାହସର ସହିତ ଏଇ କ୍ୱାଲିଫିକେସନ୍ ସବୁ ଆମମାନଙ୍କ ନିକଟରେ ଥିବାର ଆବଶ୍ୟକତା ରହିଅଛି। ନଚେତ ଆମମାନେ କେବେ ମଧ୍ୟ ପରମେଶ୍ୱରଙ୍କର ହେଇପାରିବା ନାହିଁ। ଆମମାନେ କେବେ ମଧ୍ୟ ପରମେଶ୍ୱରଙ୍କର ହେଇପାରିବା ନାହିଁ। ସେଥିପାଇଁ ପରମେଶ୍ୱରଙ୍କର ଲୋକ ହେବା ନିମନ୍ତେ ଆମମାନଙ୍କ ମଧ୍ୟରେ ଏହି ସମସ୍ତ ବିଷୟ ଥିବାର ଆବଶ୍ୟକତା ରହିଅଛି। ଶେଷ ବିଷୟ, ଆଜିର ଶେଷ ବିଷୟ, ଗୀତସଂହିତା 86, 86, 2 ପଦ। ଈଶ୍ୱର ପରାୟଣତା ଯାହାଠାରେ ଅଛି ସିଏ ପରମେଶ୍ୱରଙ୍କର ଅଟେ। ଆଉ ଈଶ୍ୱର ପରାୟଣତା ନ ହେଇ ଜାଗତିକ ମନୋଭାବ ଯାହା ପାଖରେ ଅଛି,
ମୋର ପ୍ରାଣ ରକ୍ଷା କର,
ମୋର ପ୍ରାଣ ରକ୍ଷା କର,
ଯେହେତୁ ମୁଁ ଈଶ୍ୱର ପରାୟଣ।
ଯେହେତୁ ମୁଁ ଈଶ୍ୱର ପରାୟଣ।
ହେ ମୋର ପରମେଶ୍ୱର,
ଈଶ୍ୱର ପରାୟଣ ହେଲା ପରେ ଆମେ କହିପାରିବା, ହେ ମୋହର ପରମେଶ୍ୱର। ହେଇପାର ତୁମେ ଅବ୍ରାହମଙ୍କର, ହେଇପାର ତୁମେ ଯାକୁବଙ୍କର, ହେଇପାର ତୁମେ ଇସାକଙ୍କର, କିନ୍ତୁ ମୁଁ ଈଶ୍ୱର ପରାୟଣତା, ସେଥିପାଇଁ ହେ ମୋହର ପରମେଶ୍ୱର,
ତୁମ୍ଭଠାରେ ଭରସାକାରୀ ଦାସର ପରିତ୍ରାଣ କର।
ତୁମ୍ଭଠାରେ ଭରସାକାରୀ ଦାସର ପରିତ୍ରାଣ କର। ପରମେଶ୍ୱରଙ୍କର ହେବାର ଆବଶ୍ୟକତା ରହିଅଛି। ଆମମାନଙ୍କ ଦ୍ୱାରା ପରମେଶ୍ୱରଙ୍କର ପରିଚୟ ଆମମାନଙ୍କଠାରେ ରହିବା ଆବଶ୍ୟକତା ରହିଅଛି। ତେବେ ଆଜିର ଏ ସନ୍ଧ୍ୟା ସମୟରେ ବାକ୍ୟ ଅନୁସାରେ ଆମମାନେ ନିଜକୁ ଦେଖିବାର ଆବଶ୍ୟକତା ରହିଅଛି ଯେ ପରମେଶ୍ୱର ଆମର କି, ଆଉ ଯଦି ଆମର ପରମେଶ୍ୱର, ଆମମାନେ ତାଙ୍କର ଅଟୁ କି? ଆମମାନଙ୍କର ଚରିତ୍ର, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ବ୍ୟବହାର, ଆମମାନଙ୍କର ଆଚରଣ, ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ କ'ଣ ଏହା ପ୍ରକାଶ କରୁଅଛି କି ଯେ ଆମମାନେ ପରମେଶ୍ୱରଙ୍କର ଅଟୁ ଆଉ ପରମେଶ୍ୱର ଆମ୍ଭର ଅଟନ୍ତି?
ଦାଉଦ କିନ୍ତୁ ଆଜିର ଶାସ୍ତ୍ରାଂଶ ମଧ୍ୟରେ କହୁଛନ୍ତି, ହେ ମୋର ପରମେଶ୍ୱର, ତୁମ୍ଭେ ମୋହର ପ୍ରଭୁ ଅଟ। ପ୍ରଭୁ ମାନେ ମାଷ୍ଟର, ମାଲିକ, ସ୍ୱାମୀ, ସମସ୍ତ ବିଷୟକୁ ଯାଏ। ହଁ, କର୍ତ୍ତା ଅଟ। ତୁମେ ମୋର କର୍ତ୍ତା ଅଟ, ଯେହେତୁ ମୁଁ ତୁମ୍ଭର ଅଟେ ଆଉ ତୁମେ ମୋର ଅଟ। ମୁଁ ଶୈତାନର ବଶରେ ନାହିଁ, ମୁଁ ଶୈତାନର ଅସ୍ତ୍ର ନାହିଁ, ମୁଁ ଶୈତାନର ସାଥୀ ନୁହଁ, ମୁଁ ଶୈତାନର କୌଣସି କାର୍ଯ୍ୟ କରୁନାହିଁ। ମୁଁ ଆପଣାକୁ ସମର୍ପଣ କରିଅଛି, ମୁଁ ଧାର୍ମିକତା ପବିତ୍ରତାରେ ସ୍ଥିର ରହିଅଛି। ଆଉ ପ୍ରଭୁ, ମୁଁ ତୁମର ବାକ୍ୟରେ, ତୁମର ଏ ରବରେ ମନୋଯୋଗ କରିଅଛି, ତୁମର ନିୟମ ପାଳନ କରୁଅଛି। ପ୍ରଭୁ, ମୁଁ ଜଗତ ମଧ୍ୟରୁ ପୃଥକ ହେଇଅଛି, ମୁଁ ତୁମର ଉପସ୍ଥିତି ମଧ୍ୟରେ ବାସ କରୁଅଛି, ସତ୍ୟ ଧାର୍ମିକତା ମଧ୍ୟରେ ବାସ କରୁଅଛି, ମୁଁ ତୁମର ନିକଟବର୍ତ୍ତୀ ହେଉଅଛି, ଅନ୍ତର ମଧ୍ୟରେ ତୁମର ବ୍ୟବସ୍ଥା, ତୁମର ବାକ୍ୟକୁ ରଖିଅଛି। ତେବେ ଯାଇ ତୁମେ ମୋର ପରମେଶ୍ୱର ଆଉ ମୁଁ ତୁମ୍ଭର ଅଟେ। ଏତିକି କ୍ୱାଲିଫିକେସନ୍ ଆମମାନଙ୍କର ଥିବାର ନିତାନ୍ତ ଆବଶ୍ୟକତା ରହିଅଛି। କେବଳ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲେ ଯେ ସେ ଆମ୍ଭର, ଆମେ ତାଙ୍କର ହେଇଯିବା, ଏହା ହେଇପାରିବ ନାହିଁ। କିମ୍ବା ଭଲ ବାକ୍ୟ ପ୍ରଚାର କରିଦେଲେ, ବେଶୀ ବାକ୍ୟ ଜ୍ଞାନ ଆସିଗଲେ, କିମ୍ବା ଆଉ କୌଣସି ବିଷୟ ଯଦି ଆମେ ପ୍ରଭୁଙ୍କ ପାଇଁ କରିଦେଲେ ଯେ ଆମେ ତାଙ୍କର, ସିଏ ଆମ୍ଭର ହେଇଯିବେ, ଏହା ଭୁଲ ଧାରଣା। ଏ କ୍ୱାଲିଫିକେସନ୍ ଆମମାନଙ୍କ ପାଖରେ ରହିବା ଦରକାର ଅଛି, ତେବେ ଯାଇ ଆମେ ତାଙ୍କର ହେଇପାରିବା, ସେ ଆମ୍ଭର ହେଇପାରିବେ। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରଭୁ ଅନୁଗ୍ରହ କରନ୍ତୁ, ବୁଝିବାରେ ସାହାଯ୍ୟ ପ୍ରଦାନ କରନ୍ତୁ। ଆଉ ସତ ପ୍ରକୃତ ଭାବରେ, ନାଟକ ଭାବରେ, ଛଳନା ଭାବରେ ନୁହେଁ, ସତ ପ୍ରକୃତ ଭାବରେ ତାଙ୍କର ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କରନ୍ତୁ। ଅର୍ଥାତ୍ ପବିତ୍ରତା, ଧାର୍ମିକତା ଜୀବନରେ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି
12 ବର୍ଷ ପରେ ଏଇ କ୍ରୁଶଟା ଓଲଟା ହେଲା।
କେତେ ବର୍ଷ ପରେ?
12 ବର୍ଷ
ଏଇ କ୍ରୁଶ ଚାଲିଛି।
ହଁ, ଏଇ କ୍ରୁଶଟା ବହୁତ ଦିନ ଚାଲିଲା ନା, ଏଇ ଅଧ୍ୟାୟଟା ବହୁତ ଦିନ ଚାଲିଲା ନା।
ହଁ।
ବହୁତ ବର୍ଷ ଚାଲିଲା।
ମଣ୍ଡଳୀ ମଧ୍ୟରେ କିଛି ଲୋକ ଅସୁସ୍ଥ, ପୀଡ଼ିତ ରହିଛନ୍ତି, ଆଉ ସେମାନଙ୍କ ପାଇଁ ତ ନୀତି ପ୍ରାର୍ଥନା ଚାଲିଛି, ଅନବରତ ଭାବରେ ପ୍ରାର୍ଥନା ଚାଲିଛି। କିନ୍ତୁ ପ୍ରାର୍ଥନା କରି କରି ଆମମାନେ ଅଧୈର୍ଯ୍ୟ ନ ହେଉ, ପ୍ରାର୍ଥନାରେ ଆମମାନେ ଲାଗି ରହିଥିବା ଆବଶ୍ୟକତା ରହିଛି। ଯେପରି ଆମମାନେ ପ୍ରାର୍ଥନା କରୁଛୁ, ଶ୍ରେୟଶ୍ରୀ ବେହେରା, ରବୀନ ଭାଇଙ୍କର ଝିଅ, ଗତକାଲି ତାକୁ 2 ମାସ ପୂର୍ଣ୍ଣ ହେଇଛି, ଆଜି 2 ମାସ 1 ଦିନ। କିନ୍ତୁ ସେ ପିଲାର ଚିକିତ୍ସା କାଲିକି ଠାରୁ ଆରମ୍ଭ, କାଲିକି ଡକ୍ଟର ଆପଏଣ୍ଟମେଣ୍ଟ ଅଛି, ତାପରେ ତାର ଅପରେସନ୍ ଆରମ୍ଭ ହେବ। ତ ନାଇଁ, ଚିକିତ୍ସା ଆରମ୍ଭ ହେବ, କିନ୍ତୁ ସେ ଡକ୍ଟର ତ ଜଣେ କହିଦେଇଛି ଯେ ଅପରେସନ୍ କରିବାକୁ ହିଁ ପଡ଼ିବ ବୋଲି। ସେ ଯାହା ବି ହଉ, ଆମମାନଙ୍କର ପରମେଶ୍ୱର ଶେଷ ମୁହୂର୍ତ୍ତରେ ଆଶ୍ଚର୍ଯ୍ୟ କାର୍ଯ୍ୟକାରୀ ପରମେଶ୍ୱର। ଯେତେବେଳେ ସବୁ ଭରସା, ଜାଗତିକ ଆଶା ଭରସା ସବୁ ତୁଟିଯିବ, ତାପରେ ପରମେଶ୍ୱର ତାଙ୍କର କାର୍ଯ୍ୟ ଆରମ୍ଭ କରିବା ପରମେଶ୍ୱର। ତ ସେ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ବୋଲି ଆମମାନଙ୍କର ଆଶା ରହିଛି। ତ ସେଥିପାଇଁ ଆମମାନେ ତାଙ୍କ ପାଇଁ ଅଧୈର୍ଯ୍ୟ ନ ହେଇ ଧୈର୍ଯ୍ୟ ଭାବରେ ପ୍ରାର୍ଥନା କରୁଥିବା ଆବଶ୍ୟକତା ରହିଅଛି। ପ୍ରଭୁ ତାଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତୁ, ସେଥିପାଇଁ ସେ ଟିକି ଝିଅ ପାଇଁ ଆମମାନେ ପ୍ରାର୍ଥନା କରିବା। ପୁଣି ଡଲି ଆଣ୍ଟିଙ୍କ ପାଇଁ, ସେ ମଧ୍ୟ 16 ତାରିଖରୁ ଯାଇ ଆଉଥରେ ଆଡ଼ମିଟ୍ ହେବେ, 20 ତାରିଖ ଦିନ ତାଙ୍କର ଅପରେସନ୍ ରହିଛି। ସେ ଅନେକ ଅଧୈର୍ଯ୍ୟ, ନିରାଶ, ହତାଶ ହୋଇ ପଡ଼ୁଛନ୍ତି, ତାଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନାରେ ତୋଳି ଧରିବା। ଏବଂ ତା ସହିତ
ତାଙ୍କର ବି ପ୍ରେସର ଲୋ ହେଇଯାଇଛି।
ଆଚ୍ଛା।
ଆଉ କାକୁର ଜ୍ୱର ଛାଡ଼ୁନି, ଆଜି ମଧ୍ୟ 102 ଜ୍ୱର।
102 କଣ୍ଟିନ୍ୟୁଅସଲି 2 ଦିନ ହେଲାଣି ରହୁଛି।
3 ଦିନ ହେବ ଅଛି।
ଆଚ୍ଛା,
ସକାଳେ 100 ରହୁଛି, ଅବିକା ସଞ୍ଜବେଳକୁ 102 ହେଇଯାଉଛି, 102 3 ହେଇଯାଉଛି।
ଆଚ୍ଛା, ହଁ।
ଲୋକକୁ ନାଇଁ।
ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମ ଦାସ, ତୁମ ଦାସୀ ବିଭିନ୍ନ ବିଷୟ ନେଇ ପ୍ରାର୍ଥନା କରିଗଲେ, ସମସ୍ତ ପ୍ରାର୍ଥନା ତୁମେ ଶୁଣିଛ ବୋଲି ଆମେ ତୁମ ଧନ୍ୟବାଦ କରି ତୁମରି ଗୌରବ କରୁଅଛୁ ପିତା ପରମେଶ୍ୱର ପ୍ରଭୁ। ଆମର ମଣ୍ଡଳୀକୁ ତୁମେ ଗଢ଼ିଛ ପ୍ରଭୁ, ଧନ୍ୟବାଦ କରୁଅଛୁ। ଆଜି ପର୍ଯ୍ୟନ୍ତ ତୁମେ ପରିଚାଳନା କରି ଆସିଅଛ ବା ଧନ୍ୟବାଦ କରୁଅଛୁ ପ୍ରଭୁ। ମଣ୍ଡଳୀ ଯେପରି ପ୍ରଭୁ କୌଣସି କ୍ଷେତ୍ରରେ ପ୍ରଭୁ ନିର୍ଜୀବ ନ ହୁଏ, ସେଥିପାଇଁ ତୁମେ ଦୟା କର ପିତା। ମଣ୍ଡଳୀର ପ୍ରତ୍ୟେକ ଆତ୍ମାକୁ ତୁମେ ସଜୀବ କର ପ୍ରଭୁ। ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ ଉଦ୍ଦୀପିତ କର ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର, ସକ୍ରିୟ କର, ସତେଜ କର, ସଜୀବ କର ପ୍ରଭୁ, ତୁମେ ଅନୁଗ୍ରହ କର ପିତା। ପ୍ରତିଟି ଆତ୍ମା ଯେପରି ପ୍ରଭୁ ତୁମ ନିକଟରେ ସମର୍ପିତ ହେବ, ସେଥିପାଇଁ ତୁମେ ଦୟା କର। କେହି ମଧ୍ୟ ତୁମର ଆଶୀର୍ବାଦରୁ ଯେପରି ବଞ୍ଚିତ ନ ହେଉ, ସେଥିପାଇଁ ତୁମେ ଅନୁଗ୍ରହ କର, ତୁମେ ଦୟା କର ପିତା। ଯେଉଁମାନେ ପ୍ରଭୁ ଅବହେଳା କରୁଛନ୍ତି, ତୁମେ ସେମାନଙ୍କୁ ଚେତନା ଦିଅ, ପ୍ରେରଣା ଦିଅ, ସେମାନେ ନିଜର ଭୁଲ ଯେପରି ବୁଝେଇ ପାରିବେ, ସେଥିପାଇଁ ତୁମେ ଦୟା କର ପିତା। ତୁମର କୃପା ଦୃଷ୍ଟି ତୁମେ ପକାଅ ବୋଲି ପ୍ରାର୍ଥନା କରୁ।
ମଣ୍ଡଳୀର ପ୍ରତ୍ୟେକ ପରିବାର ଉପରେ ତୁମର ଆଶୀର୍ବାଦର ହସ୍ତ ରଖ। ହେ ପିତା ପରମେଶ୍ୱର, ବିଶେଷ କରି ପ୍ରାଚୀନ ପ୍ରାଚୀନମାନଙ୍କ ପାଇଁ ପ୍ରାର୍ଥନା କରେ, ବୃଦ୍ଧ ବୃଦ୍ଧାମାନଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ବାର୍ଦ୍ଧକ୍ୟ ଜନିତ ଦୁର୍ବଳତାରେ ଯେଉଁମାନେ ପ୍ରଭୁ ରହିଛନ୍ତି, ତୁମେ ସେମାନଙ୍କୁ ବଳ ଶକ୍ତି ଦିଅ, ତୁମେ ଅନୁଗ୍ରହ କର। ବାର୍ଦ୍ଧକ୍ୟ ଜନିତ କିଛି ଅସୁସ୍ଥତାରେ ଯେଉଁମାନେ କଷ୍ଟ ପାଉଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଅନୁଗ୍ରହ କର, ତୁମେ ଦୟା କର ପିତା। ପ୍ରଭୁ, ବିଶେଷ କରି ଯୁବା ଯୁବତୀମାନଙ୍କ ପାଇଁ ପ୍ରାର୍ଥନା କରେ, ସେମାନଙ୍କୁ ତୁମେ ପରିବର୍ତ୍ତନ କର ପ୍ରଭୁ, ତୁମେ ଅନୁଗ୍ରହ କର। ଏ ଯୁବକ ଅବସ୍ଥାରେ, ଯୁବା ଅବସ୍ଥାରେ ଯେପରି ସମସ୍ତ ପ୍ରକାର ମନ୍ଦ ଅଭିଳାଷରୁ ପୃଥକ ରହି ତୁମ ନିକଟରେ ପ୍ରଭୁ ସମର୍ପିତ ହେବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଶୈଶବ ଅବସ୍ଥାରେ ଥିବା ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁ, ପ୍ରତ୍ୟେକଙ୍କୁ ତୁମେ ଧର, ତୁମର ପରିଚୟ ତୁମେ ପ୍ରଦାନ କର ପିତା। ମଣ୍ଡଳୀର ପ୍ରଭୁ ମହିଳା ସମିତି, ମଣ୍ଡଳୀର ସଣ୍ଡେ ସ୍କୁଲ ସମିତିମାନଙ୍କ ପାଇଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ତୁମେ ଉଦ୍ଦୀପିତ କର ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ପିତା ପରମେଶ୍ୱର। ମା ମାନଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ପିତାମାତା ହେଇପାରିନାହାନ୍ତି, ବିବାହ କରି ଅନେକ ବର୍ଷ ହେଇଛି ପ୍ରଭୁ, ସେମାନେ ଆଶାରେ ରହିଅଛନ୍ତି, ତୁମେ ସେମାନଙ୍କ ପ୍ରତି କରୁଣା କର ପ୍ରଭୁ, ତୁମେ ଦୟା କର। ସେମାନଙ୍କର କୋଳରେ ସନ୍ତାନ ସନ୍ତତି ତୁମେ ପ୍ରଦାନ କର, ପିତାମାତା ହେବାର ଗୌରବ ତୁମେ ସେମାନଙ୍କୁ ପ୍ରଦାନ କର। ଯେଉଁମାନଙ୍କର ବିବାହ ହେବାର ବୟସ ହେଇଯାଇଅଛି, କିନ୍ତୁ ପ୍ରଭୁ ଏବେ ପର୍ଯ୍ୟନ୍ତ ଉତ୍ତମ ପାତ୍ର ପାତ୍ରୀ ପାଇନାହାନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରେ ପିତା, ତୁମେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ତୁମର ଯୋଜନା ଅନୁସାରେ ଉତ୍ତମ ପାତ୍ର ପାତ୍ରୀ ତୁମେ ଯୋଗାଅ ପିତା। ଯେଉଁମାନେ ପ୍ରଭୁ କାର୍ଯ୍ୟ କରିବା ପାଇଁ ଦୂରକୁ ଯାଆନ୍ତି ପ୍ରଭୁ, ବିଭିନ୍ନ ନିର୍ଜୀବ ଯାନରେ ଯିବା ଆସିବା କରନ୍ତି, ତୁମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର, ସେମାନଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ଯେଉଁମାନେ ପ୍ରଭୁ ବିଭିନ୍ନ ପ୍ରକାର ଅସୁସ୍ଥତାରେ ପୀଡ଼ିତ, ଅର୍ଥାତ୍ ପ୍ରଭୁ ଡାଇବେଟିସ୍ ହେଲା କିମ୍ବା ହାର୍ଟ ରୋଗ ହେଲା କିମ୍ବା ଦର୍ଶନ କରିବାର ସମସ୍ୟା, ଶ୍ରବଣ କରିବାର ସମସ୍ୟା କିମ୍ବା ଅଣ୍ଟା ବଥା, ଆଣ୍ଠୁ ବଥା, ଆଉ ବିଭିନ୍ନ ପ୍ରକାର ସମସ୍ୟାର ଯେଉଁମାନଙ୍କର ରହିଛି, ସେ ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଅଛୁ। ପ୍ରତ୍ୟେକଙ୍କୁ ସ୍ପର୍ଶ କରି ତୁମେ ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର ପ୍ରଭୁ। ପ୍ରଭୁ, ଆମେ ଦୀପାଲି ପାଇଁ ପ୍ରାର୍ଥନା କରୁଛୁ, ଆଗାମୀ ଦିନରେ ପରୀକ୍ଷା ରହିଛି, ସହବର୍ତ୍ତୀ ହୁଅ ପ୍ରଭୁ। ଆମମାନେ ପ୍ରତ୍ୟେକ ଛାତ୍ରଛାତ୍ରୀ, ମୋ ଝିଅ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ ପିତା, ସେମାନଙ୍କର ସହବର୍ତ୍ତୀ ହୁଅ, ତୁମେ ଦୟା କର, ଅନୁଗ୍ରହ କର, ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର। ଯେଉଁମାନେ ଅସୁସ୍ଥ ପୀଡ଼ିତ, ବିଶେଷ କରି ସେ ଟିକି ଝିଅଟି ପାଇଁ ପ୍ରାର୍ଥନା କରୁ, ଶ୍ରେୟଶ୍ରୀ ବେହେରା, ରବୀନ ଭାଇଙ୍କର ଝିଅ, ତାଙ୍କୁ ତୁମେ ଦୟା କର ପିତା। ଆସନ୍ତାକାଲି ଡକ୍ଟର ଆପଏଣ୍ଟମେଣ୍ଟ ରହିଛି ପ୍ରଭୁ, ଡକ୍ଟର ଯେପରି ଆଶ୍ଚର୍ଯ୍ୟ ହେବ, ସେଥିପାଇଁ ଆଜି ରାତିରେ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର, ତୁମେ ଆରୋଗ୍ୟତା ପ୍ରଦାନ କର ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଡଲି ଆଣ୍ଟିଙ୍କ ପାଇଁ ପ୍ରାର୍ଥନା କରୁ, ତାଙ୍କୁ ମଧ୍ୟ ତୁମେ ସ୍ପର୍ଶ କର, ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର, ଧୈର୍ଯ୍ୟ ଶକ୍ତି ତୁମେ ପ୍ରଦାନ କର ପିତା, ତୁମେ ଦୟା କର। ଜେକେ ବେହେରା ଏବଂ ଜ୍ୟୋତ୍ସ୍ନା ନାଇକ ପାଇଁ ପ୍ରାର୍ଥନା କରୁ, ସେମାନଙ୍କୁ ମଧ୍ୟ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର ପ୍ରଭୁ, ତୁମେ ଦୟା କର ପିତା, ଦୟା କର ପ୍ରଭୁ। ତା ସହିତ ହେ ପିତା ପରମେଶ୍ୱର, ଆଉ ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ, ତୁମେ ଦୟା କର ପ୍ରଭୁ। ପ୍ରିୟ ପ୍ରଭୁ, ଆମେ ମନିକା ପ୍ରଭୁ ଦିଦିଙ୍କର ତାଙ୍କର ଭଉଣୀଙ୍କର ଝିଅ ପାଇଁ ପ୍ରାର୍ଥନା କରୁଥିଲୁ, ଧନ୍ୟବାଦ ଦେଉଛୁ, ସେ ସୁସ୍ଥତାରେ ରହିଅଛି। ଏବଂ ତାଙ୍କର ଦାଦାଙ୍କ ପାଇଁ ମାନେ ପ୍ରାର୍ଥନା କରୁଥିଲୁ, ଡାୟାଲିସିସ୍ ପରେ ସେ ସୁସ୍ଥ ଅଛନ୍ତି, ଧନ୍ୟବାଦ ଦେଉଛୁ ପିତା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ହେ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛୁ, ଗତକାଲିର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସାଧିତ ହେଇଛି, ଧନ୍ୟବାଦ ହେଉ ପିତା। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଉପାସନା ପରେ ଯିଏ ଯାହା ଗୃହକୁ ଫେରିଯିବା, ଆମମାନଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ତୁମର ଉପସ୍ଥିତି ମଧ୍ୟରେ, ତୁମର ସାନ୍ନିଧ୍ୟ ମଧ୍ୟରେ ଜୀବନ କାଟିବା ପାଇଁ ତୁମେ ଅନୁଗ୍ରହ କର, ତୁମେ ଦୟା କର ପିତା। ଆଜି ଯେତେ ଜଣ ଆମେ ଉପାସନାର ଯୋଗ ଦେଇଅଛୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଆଶୀର୍ବାଦର ଅଂଶୀ ହେବୁ, ଏହା ମାନେ ବିଶ୍ୱାସ କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ନିର୍ଦ୍ଦେଶ ଦିଅ, ଅନୁଗ୍ରହ ଉପରେ ଅନୁଗ୍ରହ କର ପିତା। ଗୌରବ ମହିମା ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଆମେନ୍।
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।
ହେ ଆମମାନଙ୍କ ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ,
ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଜଣେ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord. Jay Jishu.